Hello friends, good morning everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ Sukanti Sahu, welcome back to our channel Bikash Sambalpuri vlog. Friends, ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆପଣ ସମସ୍ତେ ଦେଖିଛନ୍, ଜାଣିଛନ୍, ବାବୁ ଆମର ଏସିଛେ ଘରକେ। ଏଇଟା ଦଶହରାରେ ଛୁଟି ହେଇଛି ଯେ ହଷ୍ଟେଲ। ତ ବାବୁ ଏଇଟା ବାହାରୁଛେ ଯିବାର୍ ଲାଗି। ଆଜକା ତାର ସ୍କୁଲ ଖୋଲିଲେନ, ତ ବାବୁକେ ଆମେ ଏଇଟା ନେଇ ଯାଉଛୁ। ସକାଳୁ ସବୁ କାମ ସାରିକି ବାହାରିଲିନ। ସେଥିରେ ଫ୍ରେଣ୍ଡସ୍, ମନଟା ଟିକେ ଭଲ ଲାଗ୍ବା। ବାବୁ ଆଉ ମୁଇଁ କାଲଛନ୍ ହେଲାନ। ବାବୁ ଆମର ବି ମନ ଦୁଃଖ କରୁଛେ, କାନ୍ଦୁଛେ, ମତେ ବି ଟିକେ ଭଲ ଲାଗ୍ବା। ବାବୁ ଆମର ଯିବା ଆଜି ଆସିଲେ ବହୁତ ଖୁସି ଲାଗ୍ସି। ଆମେ କେତେ ମଜା ମଜଲିସ୍ କରସୁଁ, ବାକି ଗଲା ବେଳକେ ଫ୍ରେଣ୍ଡସ୍ ଭଲ ଲାଗେ ମନ। ତ ଆମେ ବାହାରୁଛୁ ଯିବାର୍ ଲାଗି, ବାବୁକେ ଆମର ନେଇ ଛାଡ଼ମୁ ଇହାନି ହଷ୍ଟେଲକେ ଯିବା। ତ ଚାଲୁନ୍ ଫିର୍ ଯିମା ହଷ୍ଟେଲକେ, ବାବୁ ସାଙ୍ଗେ ଆମେ କାଣା କରୁଛୁଁ। ଏଇଟା କିନି ଫ୍ରେଣ୍ଡସ୍, ମୋର୍ ଲାଗି ମତେ ଭିଡ଼ିଓ କରବାକେ ଇଚ୍ଛା ବିଲକୁଲ ବି ନାଇଁ ହୁଏ, ବାକି ଏଇଟା କିନି ଗୋଟେ ମେମୋରିଜ୍ ହେ, ଯେନ୍ଟା କି ମୋର୍ ପୁଅ, ମୋର୍ ସୁନା ପୁଅ ବଡ଼୍ ହେଲେ ଦେଖିପାରବା, ଆମେ ଏମିତି ହେଇଥିଲୁ, ସେମିତି ହେଇଥିଲୁ ହଷ୍ଟେଲକେ ମୁଇଁ ଏମିତି ମୋର୍ ମା ବାପା ମତେ ଆଇନ୍ ଦିଅନ୍ ବୋଲି ଦେଖବା ବୋଲି ମୁଇଁ ଭିଡ଼ିଓ ଟିକେ ଟିକେ ସୁଟ୍ କରସି, ବାକି ମନ୍ ତ ନାଇଁ ଲାଗେ। ତ ଚାଲୁନ୍ ଫିର୍ ଯିମା। ଆଉ ଇ ସାଇଡ଼୍ରେ ଦେଖୁନ୍, ମୋର୍ ସୁନା ପୁଅ, ମୋର୍ ଗେହ୍ଲି, ମୋର୍ ଧନ, ମୋର୍ ଜୀବନ ବସିଛେ। ଆଉ ବାବୁ ବି ଆମର କାନ୍ଦୁଛେ ଫ୍ରେଣ୍ଡସ୍ ଏସକା। ଆଉ ବେଟା, ହାଇ କହିନି ବାବୁ, ନମସ୍କାର କହିନି। ସମସ୍ତେ ଭଲ୍ ହେଇଛନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ବାବୁ ଆମର କାନ୍ଦବାର୍ ଲାଗି ସେ ବଲ୍ ବଜାଲା ଲାଗି ଟିକେ ମୋବାଇଲରେ ଭଲ୍ ନାଇଁ ଦେଖାବାର୍ ପୁରା। ବାବୁ ଆମର କାନ୍ଦୁଛେ ଖାଲି, କାଲୁ ହେଲାନ ଖାଲି କାନ୍ଦୁଛେ ନା ବେଟା? ଚାଲୁନ୍ ଫିର୍ ଯିମା, ବାବୁକେ ନେଇ ଛାଡ଼ମା। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। କିଏ କା? ମୁଇଁ। ହ୍ୟାଲୋ କହିଦିଅ ତ। ହ୍ୟାଲୋ କହିଦିଅ। ନମସ୍କାର କହିଲ ଟିକେ। କହିଦିଅ। ନମସ୍କାର ଟିକେ କହିଦିଅ। ମାନେ ତ ଫ୍ରେଣ୍ଡସ୍, ପୁରା ରେଡ଼ି ହେଲୁନ, ବାହାରିଲୁନ ଯିବାର୍ ଲାଗି, ବାବୁକେ ନେଇ ଛାଡ଼ବାର୍ ଲାଗି। ଦୁଇ ଜାଗା, ଦୁଇ ଜାଗା। ତ ଫ୍ରେଣ୍ଡସ୍, ଆମେ ଏଇଟା ଖାନା ଖାଇନେଲୁ, ସିଙ୍ଗଡ଼ା ବରା ଟିକେ ହେଲା ବାବୁ ଆମର। ଆଉ ଆମେ ଏଇଟା ଯାଇଛୁ ହଷ୍ଟେଲକେ। ଆଉ କେତେ ଗରମ ହଉଛେ ଏଟା କହୁନା, ଯେତେ ଗରମ ହଉଛେ। ତ ଚାଲ, ଚାଲ। ବାବୁ, ଚାଲ ବସ। ଖସୁରୁ, ଖସୁରୁ। ବସ ବେଟା। ବସ।
ଗୋଟେ ଅନ୍ୟ ବିସ୍କୁଟ ଦିଅ। କାଁ ବିସ୍କୁଟ? ହର୍ଲିକ୍ସ ଅଛି ବା?
ବାବୁ ଯେନ୍ଟା ବୋଲছে ସେଟା ଦିଅ।
ଏଟା ମିଠାଟା। ଦେଖୁନ। ଏ କେତେ ପଡୁଛେ? ହଁ? 150। 150 ଟଙ୍କା। କାଣା କି? ହଁ, ଏଟା କେତେ ଲେଖା ପ୍ୟାକେଟ୍? ଏଟା ପ୍ୟାକେଟ୍ କେତେ? 35। 35। ଏଟା ପ୍ୟାକେଟ୍ ନୁନା ବାବୁ। ଭଲ, ବଦଲେ ବଦଲେ ଖାଇବୁ।
30 ଟଙ୍କା। ଦିଅ।
ବାବୁ।
Hello friends, good morning everyone. Friends, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଆମେ ଦୋକାନର ସାମ୍ନାରେ ବସିଛୁ। ଆଉ ବାବୁକେ କିନି ଆମର ଟିକେ ଭଲ ଲାଗୁଥାଏ। ଆକ୍ଚୁଆଲି ତାହାକେ ଘରୁ ହିଁ ନା ଭଲ ଲାଗୁଥାଏ, ବାକି ଆମକୁ ନା କହି ବାବୁ ଆମର। ଆଉ ଆମେ ଦୁକାନକେ ଆସଲୁ ଆଉ ତାପରେ ହେଇକିରି କହୁଛେ କି ମୋର୍ ପେଟ୍ ଟିକେ ଭଲ ଲାଗ୍ବା ବୋଲିକିରି। ବାବୁକେ ଆକ୍ଚୁଆଲି ଆମର ଗରମ ଟିକେ ହେଇଯାଇଛେ। ଆଉ ଇହାନି ଆପଣମାନେ ସମସ୍ତେ ଜାଣିପାରୁଥିବେ କେତେ ଗରମ ହଉଛେ ଯେ, ତ ସେଥିର୍ଲାଗି ବାବୁ ଆମର୍ ପେଟ୍ ଟିକେ ଗରମ ହେଇଗଲା ଆଉ ଝାଡ଼ା ଗୁଟେ ଯୁଡ଼େ ଯାଇଛେ ପାନିଆଟା। ଆଉ ଆମକୁ ନାଇଁ କହି, ବାକି ଆମେ ନାଇଁ ଜାନି। ଆସିଲା ବେଲାକେ ସ୍କୁଲକେ ଆମେ ଏଇଟା ଆସଲୁ, ସ୍କୁଲର ସାମ୍ନାରେ ହିଁ ଦୁକାନଟା ଅଛେ। ତ ଆମେ ଦୁକାନକେ ଆସଲୁ ଆଉ ବାବୁ ଆମର କହୁଛେ ମତେ ଭଲ ଲାଗ୍ବା ବୋଲିକରି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଗୋଟେ ପାରା ଛୁଆ ଗୋଟେ କିନି ଏଇଟା ପଡ଼ିଛେ। ଏଇଟା ଯେନ୍ ଦୁକାନରେ ଆମେ ବିସ୍କୁଟ କିଣୁଛୁ, ସେ ଦୁକାନର ତଲେ ହିଁ ପଡ଼ିଥିଲା। ସେ ଭାଇ କହୁଥିଲେ କି ସକାଳୁ ମୁଇଁ ଆସିଲା ବେଲାକେ ପାରା ଛୁଆଟା ପଡ଼ିଥିଲା ବୋଲିକିନି। ଆଉ ସଟରର ଉପରେ ହିଁ ରଖିଥିଲା ତାର୍ ମା। ତ ଦେଖିକିରି କିନି ବହୁତ ଖରାପ ବି ଲାଗଲା, ଏନ୍ତା ଜିନିଷ ମାନେ ବି ହଉଛେ ବୋଲିକିରି। ଆଉ ଉପରେ କିନି ତାର୍ ମାଟା ଅଛି, ଛୁଆକେ ନେବାର୍କେ ବହୁତ ଚେଷ୍ଟା ସେ କରୁଛେ, ବାକି ନେଇ ନାଇଁ ପାରବାର୍। ଆମେ ବି ଚେଷ୍ଟା କଲୁ, ମୁଇଁ ଆଜ୍ଞାକୁ ବି କହେଲି, ଯଦି କାଣା ହେବା ସୁବିଧା ତ ତାର୍ ନିକେ ନେଇ ନିଅ, ତାର୍ ମା ନିକେ ଛୁଆକେ କହେଲି, ତ କିଛି ବାକି ନାଇଁ ହେଇପାରଲା, କେନ୍ତା କିଛି ଆମେ ସୁବିଧା ପାଇ ନାଇଁ ପାରଲୁ ଜାଗାରେ। ବାକି ଆପଣମାନେ ଦେଖିପାରୁଥିବେ, ହେ ସାଇଡ୍ ଉପରେ ହେଟା ତାର୍ ମା ଅଛି ଦେଖୁନ୍, ଆଉ ତଲେ ତାର୍ ଛୁଆଟା ଅଛି। ତ ମତେ ବହୁତ ଖରାପ ଲାଗଲା, ବିଲକୁଲ ବି ଭଲ ଲାଗଲା ଦେଖିକରି, ମତେ ବହୁତ ମନ ଦୁଃଖ ହେଲା କେନ୍ତା ଗୁଟେ ଯେ। ଆଉ ଆଜ୍ଞା କିନି ଯାଇଥିଲେ ମେଡ଼ିକାଲ ଦୁକାନ ନିକେ, ଆଉ ସେଠାନୁ ହିଁ ବାବୁର ଲାଗି ଲିକ୍ୱିଡ଼ ORS ଟେ ଆନି ଦେଇଛନ୍, ପିଇଲେ ଭଲ୍ ଲାଗ୍ବା ପେଟ୍ ବୋଲିକିରି ଭାବିକରି। ବାକି କେନ୍ତା ହେବା ବାବୁ, ଆଗକେ କେନ୍ତା ଲାଗ୍ବା ଯେ।
ଖରା ନୁ ଆଇଲା ବି ଲାଲ ନାଇଁ।
ଭଲ ଲାଗଲା ବା?
ହଁ, ନାଇଁ, ଟିକେ ଗଲେ ଭଲ ଲାଗବା। ଯେନ୍ତା କଲେ ଛୁଆ ମାନେ ଛାଡ଼ିକିରି ଆଇଲେ ଟିକେ ମନା କରୁଛନ୍। ଆପଣ ତ ଇନୁ ଅଛନ୍ ନେ, ଜାଣୁଥିବେ ସବୁ ଛୁଆ ଭଲ ଗତି, ଯେତ୍କି ଲୋକ ଆଉଛନ୍ ଗିନି କୁନା।
ଛୁଆ ଯାହା କରୁଛନ୍, ଆଶ୍ଚର୍ଯ୍ୟ ହେଇଗଲା।
ହଁ। ବାଟେ କର୍ମା ବାବୁ।
ଚାଲ।
6 କ୍ଲାସର ଛୁଆଟେ ତ ନାଇଁ ରହିଲା ଆମର ବହୁତ ବଡ଼।
ଟିକେ ବାକି କିନି ଫ୍ରେଣ୍ଡସ୍, ଆମେ ଦୁକାନର ସାମ୍ନାରେ ବସଲୁ ଆଉ ପୁରା ହଷ୍ଟେଲର ସାମ୍ନା ହିଁରେ ହିଁ ଦୁକାନଟା ଥିଲା। ତ ବାବୁ ଟିକେ ଭଲ୍ ଲାଗଲା ଏନ୍ତା ବୋଲିକିରି କହେଲା କି ଇଟା ଆମେ ପଲେଇ ଆସ୍ଲୁନ ହଷ୍ଟେଲକେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ଯେ। ଆଉ ଏଇଟା ଆମେ ସକାଳୁ ସକାଳୁ ହିଁ ଆଇଛୁଁ। ଆଉ ଆଜକା ଦିନ ଏକିରି ହିଁ ଆସବେ ଛୁଆମାନେ ହଷ୍ଟେଲକେ। ତ ଏଇଟା ଆମେ ଆଇଛୁଁ। ବାକି କିନି ଫ୍ରେଣ୍ଡସ୍, ମୋର୍ ମନ୍ ଟିକେ ବେଶୀ କରି ଭଲ୍ ନଥାଏ ଏଥର, କାହିଁକି ନା ଏଇଟା ଆମର୍ ବାବୁ ବେଶୀ ଦିନ ରହିଗଲା ସାଙ୍ଗେ। ଆଉ ମୁଇଁ ଜାନୁଛେ କି ଏଇଟା ବାବୁ ହଷ୍ଟେଲକେ ଯାଇଛେ ଯେନ୍, ଆଉ ଏଇଟା ନେ ଯାଏ ଜଲ୍ଦି ଗଲା ଘରକେ ବୋଲି, ସେଥିର୍ଲାଗି ମୋର୍ ମନଟା ବିଲକୁଲ ବି ଭଲ୍ ଲାଗ୍ବା। ତ ମୁଇଁ ବେଶୀ ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କଲିନ ହଷ୍ଟେଲ ଭିତରକେ ଗଲା ବେଲକେ। ବାକି ଏଇଟା କିନି ଅଫିସରେ କାମ କରୁଛନ୍, ସିଗ୍ନେଚର୍ ପତର୍ ଲାଗ୍ସି ଟିକେ, ତ ସିଗ୍ନେଚର୍ ଦଉଛନ୍। ତ ସେ ଟାଇମ୍କେ ଆମେ ଭିଡ଼ିଓ ଗୁଟେ ଦୁଇଟା କ୍ଲିପ୍ ନେଇଯାଇଛେଁ। ସମସ୍ତେ ତ ସବୁ ବ୍ଲଗ୍ରେ ନାଇଁ ଦେଖନ୍, ତ ଯେନ୍ମାନେ କି ନୂଆ ନୂଆ ଜୁଡ଼ତିସନ୍, ହଷ୍ଟେଲ୍ କେ ଭଲସେ ନାଇଁ ଦେଖିଥାନ୍, ତ ସେଥିର୍ ଲାଗି ହିଁ ବୋଲିକିରି ମୁଇଁ ଇଟା ଗୁଟେ ଛୋଟ କ୍ଲିପ୍ ନେଇଯାଇଛେଁ। ବାକି କିନି ଫ୍ରେଣ୍ଡସ୍, ମୋର୍ ମନ୍ ଆଜକା ବେଶୀ କରି ଟିକେ ଦୁଃଖ ଲାଗୁଛେ, ଭଲ୍ ନାଇଁ ଲାଗ୍ବା ବିଲକୁଲ ବି। ଆଉ ଏଇଟା ବହୁତ ଲେଟ୍ରେ ହିଁ ମୁଇଁ ଭିଡ଼ିଓଟା ଅପଲୋଡ଼ କରୁଛେଁ। ମୁଇଁ ବାବୁକେ ଛାଡ଼ିକିରି ଆସିଲେ କିନି ଭିଡ଼ିଓ ମାନେ ଦେଖବାର୍ ଲାଗି ମତେ ବିଲକୁଲ ଭଲ୍ ନାଇଁ ଲାଗେ, ବହୁତ ଖରାପ ଲାଗ୍ସି। ଆଉ ଏତେ ଦିନ ଯାଏ ମୋର୍ ମନ୍ ବିଲକୁଲ ବି ଠିକ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ବହୁତ ଲେଟ୍ରେ ହିଁ ଭିଡ଼ିଓଟା ଆଜକା ଏଡ଼ିଟ୍ କରୁଛେଁ। ଆଉ ଆଜକା ଟିକେ କର୍ ମନ୍ ଭଲ୍ ଲାଗୁଛେ। ଆଜି ରବିବାର ଆସି ବସଲାନ, ଆମେ ବାବୁକେ ଫେର୍ ଦେଖି ଯିମୁ, ତ ସେଥିର୍ଲାଗି ମନ୍ଟା ଖୁସ୍ ଲାଗୁଛେ, ସେଥିର୍ଲାଗି ମୁଇଁ ଭିଡ଼ିଓ ଏଡ଼ିଟ୍ କରି ପାରୁଛେଁ। ବାକି ମୁଇଁ ଆସ୍ଲି ଏନ୍ତା ଏଇଟା ଦେଖୁନ୍ ହେଲେ, ଆପଣମାନେ ଦେଖିଲେ ଏଇଟା କାଣା ହେଲେ ରହିପାରବେ। ଆଉ ଏନ୍ତା ବାବୁକେ ଆମର୍ ଭିଡ଼ିଓ ଦେଖିଲେ ମତେ ବହୁତ ଖରାପ ଲାଗ୍ସି। ମୁଇଁ ଛାଡ଼ିକିରି ପଲେଇ ଆସ୍ଲି ମୋର୍ ସୁନା ପୁଅକେ ବୋଲିକିରି। ଆଉ ଏଇଟା ଅଫିସରେ ଯେନ୍ଟା ବି ପ୍ରୋସେସ୍ ଥିଲା, ସବୁ କାମ ସାରିକିରି ସିଗ୍ନେଚର୍ ପତ୍ର ଦେଇକିରି ଦେଖୁନ୍, ବାବୁ ଆମର ରେଡ଼ି ହେଇଗଲାନ କ୍ଲାସ୍ କରି ଯିବା ଆଜି। ଆଉ ମୋର୍ ସୁନା, ମୋର୍ ଗେହ୍ଲେଇ, ମୋର୍ ଧନ, ମୋର୍ ଜୀବନ। ଆଉ ବହୁତ ଟିକେ ଦୁଃଖ ଲାଗୁଥିଲା ଫ୍ରେଣ୍ଡସ୍ ଇ ଟାଇମ୍ରେ ବହୁତ ଖରାପ ଲାଗୁଥିଲା। ଆଉ ବହୁତ ମୁସ୍କିଲରେ ହିଁ ମୁଇଁ ଟିକେ ଖୁସ୍ ହେବା ବାବୁ ବୋଲିକିରି ଭିଡ଼ିଓ ଟିକେ କରସି। ଆଉ ତାର୍ ସାମ୍ନାରେ ମୁଇଁ ଟିକେ ନେ ବି ଦେଖେଇ ହଉଁ କି ଆମେ ବାବୁକେ ଛାଡ଼ିକି ଯାଉଛୁଁ, ହେନ୍ତା କିଛି ଅସୁବିଧା ଲାଗୁଛେ ବୋଲିକିରି। ବାକି ବାବୁ କିନି ଫ୍ରେଣ୍ଡସ୍ କ୍ଲାସ୍ କରି ପଲେଇ ଗଲେ, ଆଉ ଯେତେବେଲେ ଆମେ ବାହାରକେ ବାହାରି ଆସୁ, ସେ ଟାଇମ୍ଟା କେତେ ଖରାପ ଲାଗ୍ସି, ଆପଣ ସମସ୍ତଙ୍କୁ ମୁଇଁ ଭାଷାରେ ବି କହି ନାଇଁ ପାରେ।
ଆଉ ବାବୁର ମୁହଁ ବି ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ, ବହୁତ କାନ୍ଦିছে ବି। ଏଇ ଟାଇମ୍ରେ ମୁଇଁ ତାହାକେ ଆସିଲି, ସ୍କୁଲ ଡ୍ରେସ୍ ଫେନ୍ ଚେଞ୍ଜ କରାଲୁ। ଆମେ ଯେନ୍ ଡ୍ରେସ୍ ପିନ୍ଧିକି ଯାଇଥିଲା, ସେଟାକେ ଚେଞ୍ଜ କରିକି ସ୍କୁଲ ଡ୍ରେସ୍ ମୁଇଁ ପିନ୍ଧାଲି ଆଉ ତାହାକେ ଫେନି ରେଡ଼ି କରିକିରି କ୍ଲାସ୍ କରି ଯିବାର୍କେ ଛାଡ଼ି ନେଲୁ। ଆଉ ଏଇଟା ଆମେ ଦେଖୁନ୍ ଆସିଲୁନ ବାହାରକେ, ଆଉ ବି ଆମର ପାଖର ବହୁତ ଲୋକ ଆସିଥିଲେ। ତ ଚାଲୁନ୍ ଫିର୍ ଏଇଟା ଏଠାନେ ହିଁ ବ୍ଲଗ୍ଟା ଏଣ୍ଡ କର୍ମା। ଭଲ ଲାଗ୍ବା ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଫିର୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।